Killed Rupsa. ଦାଦି ମାଙ୍କ କଥାରେ ରାଜି ହେଇ ଆଦର୍ଶଙ୍କ କଥା ବୁଝିବା ପାଇଁ ହଁ କର, ତାହେଲେ ତ ଆସିବ ଅସଲ ମଜା।
ଠିକ ଅଛି, ମୁଁ ରାଜି।
ମୁଁ କହିଲି ନା, ତମେ ମୋର କୌଣସି ବି ସେବା କରିପାରିବନି। ତମ ହାତରୁ ମେଡ଼ିସିନ ଖାଇବା ତ ଦୂରର କଥା, ନା ମୁଁ ତମ ହାତରୁ ପାଣି ପିଇବି, ନା ମୁଁ ତମ ହାତରୁ ଖାଦ୍ୟ ଖାଇବି। ବୁଝିଗଲା?
ଶୁଣୁ ନାତିଆ, ତତେ ଖାଇବାକୁ ପଡ଼ିବ। ଦେଖ ନାତିଆ, ଘରେ ଦି ଜଣ ପେସେଣ୍ଟ ଅଛନ୍ତି, ଆଉ ଜଣେ ପ୍ରେଗନେଣ୍ଟ ବୋହୂ, ଆଉ କାମ କରିବା ପାଇଁ ତ ଦି ଜଣ ମାତ୍ର ଅଛନ୍ତି, ମାୟା ଆଉ ମମତା। ଆଉ ତୁ ନିଜେ କହ, ଆରେ ସେମାନେ ମଣିଷ ନା ଗାଈ ଗୋରୁ? ହଁ, ଆରେ କେତେ ଖଟିବେ ସେମାନେ, ବୁଝୁ ଟିକେ। ଆଉ ତା ଛଡ଼ା ପଲ୍ଲବୀ ତ ତୋ ପାଖକୁ ଯାଇପାରିବନି, ଆଉ ମୁଁ ଏ ବୟସରେ ବାବା ହଜାର ଥର ଏ ତଳ ଉପର ହେଇପାରିବିନି। ହଁ, ତେଣୁ ଆମେ ଆମ ଭିତରେ କାମ କେମିତି ବାଣ୍ଟି କୁଣ୍ଟିକି କରିବୁ ସେ କଥା ଆମେ ଚିନ୍ତା କରିବୁ। ଦେଖ ନାତିଆ, ତୁ ଏମିତି ଜିଦ୍ ଧରିକି ବସିଲେ ଚଳିବନି। ହଁ।
ଦାଦି ମା ନା, ଇଏ ମୋ ନିଜ ଲୋକ ନା ମୋ ଶତ୍ରୁ ଇଏ? ହଁ, ଆରେ ମୋ ପାଖକୁ ଏ ପଲ୍ଲବୀକୁ ଆଣିବେ କ'ଣ? ଓଲଟା ଏ ରୂପସାଙ୍କୁ ମୋ ପାଖକୁ ଆଣିବା ପାଇଁ ପ୍ରମୋଟ କରୁଛନ୍ତି।
ଦାଦିମା, ଆଉ କ'ଣ କୌଣସି ଅଲଗା ରାସ୍ତା ନାହିଁ? ମାନେ ଆଉ କେହି ଯଦି ଆଦର୍ଶଙ୍କ କାମ କରନ୍ତା ତାହେଲେ?
ନାଇଁ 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 ନାଇଁ, ନାତିଆ କଥା କେହି ବୁଝିବନି, କେବଳ ରୂପସା ବୁଝିବ। ଆଉ ତୁ ତ କାମ କର, ହେଲା?
ଦେଖିବାକୁ ତ ଗଲେ ଏ ବୁଢ଼ୀ ମୋ ଭଲ ପାଇଁ ଏସବୁ କହୁଛି, କିନ୍ତୁ ଏତେ ସବୁ କାମ ମୁଁ ଏକା।
ଏଇ ଶୁଣୁ, ଆରେ ଚାହିଁଛୁ କ'ଣ? ଆରେ ଯା, ତାକୁ ତା ରୁମକୁ ନେଇକି ଯା। ଆରେ ଯାଉନୁ। ଆରେ ପୁଣି ଯାଇକି ସେଇଠି ଠିଆ ହେଲା। ଆରେ ଉଠା ତାକୁ, ଯା ତାକୁ ନେଇକି ଯା।
ଉଠ, ଚାଲ ଯିବା, ଚାଲ।